କିସ୍କୁ ବଦନାମ କରିବା ହୀନ ଚକ୍ରାନ୍ତ ବିରୋଧରେ ଆଗକୁ ଆସିଲେ ଛାତ୍ରଛାତ୍ରୀ ସଂଘ। କିସ୍କୁ ବାରମ୍ବାର ବଦନାମ କରି ବନ୍ଦ କରିବା ପାଇଁ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଚଳାଇଥିବା ଷଡ଼ଯନ୍ତ୍ର ବିରୋଧରେ କିସ୍ର ପୁରାତନ, ବର୍ତ୍ତମାନର ଛାତ୍ରଛାତ୍ରୀ ସଂଘ ଆଗକୁ ଆସିଛନ୍ତି। ଆଜି ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଛାତ୍ରଛାତ୍ରୀମାନେ କହିଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଥିବା ଅଭାବନୀୟ ଘଟଣା ପ୍ରସଙ୍ଗ ଛାଡ଼ି ଏବେ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ କିସ୍ ପଛରେ ଲାଗିଛନ୍ତି। ଦୀର୍ଘ 22 ଦିନ କାଳ ଏଭଳି ନକାରାତ୍ମକ ସମ୍ବାଦ ପରିବେଷଣକୁ ସମସ୍ତ ସଂଘ ବିରୋଧ କରିବା ସହ ଏହାର ଘୋର ନିନ୍ଦା କରିଛନ୍ତି। କୌଣସି କାରଣ ନଥାଇ କିସ୍କୁ ଆକ୍ରମଣ କରିବା କେତେ ଦୂର ଯୁକ୍ତିଯୁକ୍ତ? କିଟ୍ ହେଉଛି ଆମର ଭାତହାଣ୍ଡି, କିସ୍ ହେଉଛି ଆମର ହୃତ୍ପିଣ୍ଡ। ଦୁଇଟି ଟିଭି ଚ୍ୟାନେଲ କିସ୍କୁ ବଦନାମ କରି ଚାଲିଛନ୍ତି। କିସ୍ ଏବେ ଇଜି ଟାର୍ଗେଟ ହୋଇଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଜୟ କିସ୍, ଜୟ ଆଦିବାସୀ।
ଜୟ କିସ୍, ଜୟ ଆଦିବାସୀ।
ଆମର କହିବାର କଥା ହେଉଛି, କିଟ୍ରେ ଯାହା ଘଟିଲେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିସ୍ ଓ ଆଦିବାସୀମାନଙ୍କୁ, ସମସ୍ତ ଆଦିବାସୀ ସମାଜକୁ ଏଇ କିସ୍ କିଟ୍ ଘଟଣା ମଧ୍ୟରେ ଟାଣିକି ରଖନ୍ତି। କ'ଣ କିସ୍ କ'ଣ ଆମର ସପୋର୍ଟ ଟାର୍ଗେଟ୍? ବିଗତ 22 ଦିନ ହେଲାଣି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିସ୍ ଆଉ ଆଦିବାସୀମାନଙ୍କ ବିରୋଧରେ ମିଥ୍ୟା ପ୍ରଚାର, କୁଚକ୍ରି ଏବଂ ନକାରାତ୍ମକ ଖବର ପ୍ରସାରଣ କରି ଆମ ଆଦିବାସୀ ଏବଂ କିସ୍କୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରିଥିବାରୁ ଆଜି ଆମେ ସମସ୍ତ ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ ସାମ୍ନାକୁ ଆସିଛୁ। ଦେଖନ୍ତୁ, ଏବେ ଆମର କିସ୍ରେ 10, +2, PG, UG ଏବଂ ହାୟର ଷ୍ଟଡ଼ିର ଏକ୍ଜାମ୍ ଚାଲିଛି। ତ ଏଇ କିଛି ନିର୍ଦ୍ଦିଷ୍ଟ ଆମ ଗଣମାଧ୍ୟମ ଯୋଗୁଁ ସେମାନେ ପରୀକ୍ଷା ପାଇଁ ଭଲ ପ୍ରିପାରେସନ୍ କରିପାରୁନାହାନ୍ତି ଏବଂ ପରୀକ୍ଷା ଦେଇପାରୁନାହାନ୍ତି। ତେଣୁ ଏଇ 40,000 ଛାତ୍ରଛାତ୍ରୀ କିସ୍ରେ ପଢ଼ୁଥିବା ଏବଂ 40,000 ପୁରାତନ ଛାତ୍ର ଏବଂ ତାଙ୍କ ସହିତ ଜଡ଼ିତ 8 ଲକ୍ଷ ଆଦିବାସୀ ଜନଜାତି ଏହି ଖବର ନେଇକି ଅସ୍ତବ୍ୟସ୍ତ ହେଇଛନ୍ତି। ତେଣୁ ଆମେ ଶାନ୍ତିରେ ହଷ୍ଟେଲରେ ରହିପାରୁନୁ, ତା ସହିତ ଆମ ଗାର୍ଡ଼ିଆନ୍ ଯେଉଁ ଅଭିଭାବକମାନେ, ସେମାନେ ଶାନ୍ତିରେ ରହିପାରୁନାହାନ୍ତି। ତେଣୁ ମୋର ଏଇ ପ୍ରଶ୍ନ କି ଯେଉଁ ଗଣମାଧ୍ୟମ ଶିକ୍ଷା ଆଉ ବିକାଶର ଯେଉଁ ବନ୍ଦ କରିବାର ଭଳି ଯେଉଁ କଦର୍ଯ୍ୟ କାର୍ଯ୍ୟ କ'ଣ ଏଇ ସମାଜରେ ଗ୍ରହଣୀୟ? ବିନା କାରଣରେ ଏ କିସ୍କୁ ବଦନାମ କରିବା କ'ଣ ଉଚିତ? ଦେଖନ୍ତୁ, ଆମର କିଟ୍ ହେଉଛି ଆମର ଭାତହାଣ୍ଡି ଆଉ କିସ୍ ହେଉଛି ଆମର ହୃତ୍ପିଣ୍ଡ। ତେଣୁକରି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଭଳି ଅପପ୍ରଚାର କେତେ ଦୂର ଯୁକ୍ତିଯୁକ୍ତ?
ମୋ ନାଁ ରାଇମା ହାଁସଦା। ମୁଁ ଏଜୁକେସନରେ PhD କରୁଛି କିସ୍ ବିଶ୍ୱବିଦ୍ୟାଳୟ। ଦୀର୍ଘ 33 ବର୍ଷ ହେଲାଣି ଏଠି ଆମେ ପିଲାମାନେ 40,000 ପିଲା ପାଠ ପଢ଼ିକି ଗଲେଣି। ବର୍ତ୍ତମାନ ଆମେ ପାଠ ପଢ଼ୁଛୁ ଏଠି। କିନ୍ତୁ ଦେଖନ୍ତୁ, ମିଛରେ ମିଥ୍ୟା ଖବରକୁ ଅପପ୍ରସାରଣ କରୁଛନ୍ତି, ଅପପ୍ରଚାର କରୁଛନ୍ତି ନା କହୁଛନ୍ତି ଏଇଠି କିସ୍ରେ ପିଲାଙ୍କୁ ଭଲ ଖାଇବା ଦିଆଯାଉନି, ଏଠି ପିଲାଙ୍କୁ ଭଲ ସୁବିଧା ସୁଯୋଗ ଦିଆଯାଉନି। ତ ସେମାନେ ଜାଣିଛନ୍ତି କି କିସ୍ରେ ଯେଉଁମାନେ ରହୁଛନ୍ତି, ସେମାନେ ଜାଣିଛନ୍ତି କିସ୍ରେ କ'ଣ ହେଉଛି। ଯେଉଁମାନେ ଅପପ୍ରଚାର କରୁଛନ୍ତି, ଖାସ କରି OTV ଯେଉଁ ଅପପ୍ରଚାର କରୁଛି, ସେ ଜାଣିଛି କି କିସ୍ରେ କ'ଣ ହେଉଛି।
ଆମକୁ କିସ୍ କୌଣସି ବାହାର ଲୋକ ଆମକୁ ଖାଇବା ପାଇଁ ଦେଉନାହାନ୍ତି ଏବଂ ଆମ ବିଷୟରେ କାହିଁକି ମିଛରେ ବଦନାମ କରୁଛନ୍ତି? ଆମେ ଏଇଠି ଯଦି ବି ଆମର କିଛି ବି ହେଇଯାଏ, ସରକାର ଅଛନ୍ତି ଏବଂ ଆମର ଛାତ୍ର ଅଛନ୍ତି ଏବଂ ଆମ ଛାତ୍ରର ବାପା ମା' ଅଛନ୍ତି ତାହାର ବୁଝାମଣା କରିବା ପାଇଁ। ଆମେ ଏଇଠି ଚୁଡ଼ା ଖାଉ କିମ୍ବା ଭାତ ମାଛ ଖାଉ କିମ୍ବା ଚିକେନ୍ ଖାଉ, ତାହା ତ ଆପଣ କୌଣସି ଚ୍ୟାନେଲ୍ ଆପଣ ଜାଣିନାହାନ୍ତି। ତ ଆମେ ଏଇଠି ଭଲ ଭାବରେ ଆମେ ପାଠ ପଢ଼ୁଛୁ, ଭଲ ଭାବରେ ରହୁଛୁ ଏବଂ ବାହାରେ ଯାଇକି ଦେଶରେ ଆମେ ଖେଳରେ କୁଦରେ ନାଁ କରିକି ଆସୁଛୁ। ତ ସେଇଗୁଡ଼ା ତ କାହିଁକି କୌଣସି ମିଡ଼ିଆ ଚ୍ୟାନେଲ୍ ସେଇଗୁଡ଼ାକୁ ହାଇଲାଇଟ୍ କାହିଁକି କରୁନାହାନ୍ତି? ସବୁବେଳେ ଏବେ ଯେଉଁ ଘଟଣାଟା ଖାଲି ଘଟିଯାଇଛି, ସେଇ ଘଟଣାକୁ ନେଇକି ବେଶ କରିକି ଆମର ଆଦିବାସୀ ଭାଇ ଭଉଣୀ ଆଉ ଆମ ଉପରେ କିସ୍ ନାଁରେ ଏତେ ଅଭିଯୋଗ କାହିଁକି ପ୍ରଚାର ସବୁବେଳେ ହେଉଛି କୁହନ୍ତୁ? ଆଉ ଆପଣମାନେ ଯଦି କେବେ ଆମକୁ ପଚାରିଛନ୍ତି ଯେ ଆମେ କେମିତି ଅଛୁ, ଭଲ ଅଛୁ କି ନାହିଁ, ଆମର କେମିତି ପଢ଼ା ହେଉଛି ଆଉ ଏଠି କ'ଣ ସବୁ ସୁବିଧା ରହିଛି, ଆପଣ ସେଇଟା ଯଦି ପଚାରିଥାନ୍ତେ, ଆପଣମାନଙ୍କୁ ଆମେ ସବୁବେଳେ welcome କରୁଛୁ କିସ୍କୁ। ଆପଣମାନେ ଆସିକି ଦେଖିପାରିବେ ଆମେ କେମିତି ରହୁଛୁ, କେମିତି ଖୁସିରେ ଖାଉଛୁ, ପିଉଛୁ, ରହୁଛୁ, ବହୁତ ସବୁ ଆମେ ସୁବିଧା ପାଉଛୁ।
ଜୁହାର, ଜୟ ଆଦିବାସୀ, ଜୟ କିସ୍। ମୁଁ ହିମାଂଶୁ ମଢ଼େଇ, କିସ୍ର ଜଣେ ଛାତ୍ର। ବର୍ତ୍ତମାନ ମୁଁ ଏଠାରେ PG ପଢ଼ୁଛି।
ବିଗତ 12 ବର୍ଷ ହେଲାଣି ମୁଁ ଏଠାରେ ପଢ଼ୁଛି। ପଢ଼ିବା ମଧ୍ୟରେ କିସ୍ ମୋତେ ଏପରି ଭାବରେ ଗଢ଼ିଛି, ଏତେ ସୁନ୍ଦର ଭାବରେ ଗଢ଼ିଛି, ଏତେ ସୁନ୍ଦର ଭାବରେ ଶିକ୍ଷା ପ୍ରଦାନ କରିଛି, ତା ଋଣ ମୁଁ କେବେ ଶୁଝିପାରିବି ନାହିଁ। ଆଜି ଯେଉଁ ଆମେ ସମସ୍ତ ଛାତ୍ରଛାତ୍ରୀ ଏକାଠି ହେଇଛୁ, କ'ଣ ପାଇଁ ହେଇଛୁ ଆପଣମାନେ ଜାଣିଥିବେ। ବିଗତ କିଛି ଦିନ ହେଲା ଗୋଟିଏ ମାତ୍ର ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁଟାକି କିସ୍କୁ ବଦନାମ କରିବାରେ ଲାଗିଛି, ଅପପ୍ରଚାର କରିବାରେ ଲାଗିଛି। ଆପଣମାନେ ବିଚାର କରନ୍ତୁ। ଆମେ ଗଣମାଧ୍ୟମଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ସାରା ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଆପଣମାନେ ବିଚାର କରନ୍ତୁ। କିସ୍ କ'ଣ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଦେଇନି? କିସ୍ କ'ଣ ପିଲାଙ୍କୁ ମଣିଷ କରିନି? ଆମେ ଏଠାରେ ପଢ଼ୁଛୁ, ମୋ ସହିତ 40,000 ପିଲା ଏଠି ପଢ଼ୁଛନ୍ତି, 40,000 ପିଲା ପଢ଼ିକି ଗଲେଣି। ଆପଣମାନେ ଚିନ୍ତା କରନ୍ତୁ କେତେ ଉଚ୍ଚ କୋଟିର ଶିକ୍ଷା ପ୍ରଦାନ କରାଯାଉଛି। ଶିକ୍ଷାର ଉଦାହରଣ ଆପଣମାନଙ୍କୁ ଦେଉଛି, ଦେଖନ୍ତୁ। ଏଇ ରିସେଣ୍ଟଲି କିସ୍ର 15 ଜଣ ଛାତ୍ର ଛାତ୍ରୀ, ଆମରି ଆଦିବାସୀ ଭାଇ ଭଉଣୀମାନେ, କିସିଆନ ମାନେ 15 ଜଣ ପ୍ରଶାସନିକ ସେବାରେ ଯୋଗ ଦେଇଛନ୍ତି କେବଳ ଗୋଟିଏ ଅନୁଷ୍ଠାନ କିସ୍ର। ଆଉ ନେକ୍ସଟ ମୁଁ ଏହା ପରେ କହିବି ଖେଳ ପ୍ରତି। ଖେଳ ପ୍ରତି କିସ୍ର କ'ଣ ଅବଦାନ ନାହିଁ? କ'ଣ ଅବଦାନ ନାହିଁ? ପ୍ରଥମ ଯଦି ଓଡ଼ିଶାରୁ ରଗ୍ବି ପ୍ଲେୟାର ୱାର୍ଲଡ କପ୍ରେ ଚାମ୍ପିୟନ ହେଇଛନ୍ତି, ତାହେଲେ କିସ୍ ପିଲା। ଖାଲି ଓଡ଼ିଶାକୁ ନୁହେଁ, ଭାରତକୁ ଗୌରବ କରିଛନ୍ତି, ଓଡ଼ିଶାର ଗର୍ବ ଆଣିଛନ୍ତି। ତା ବିଷୟରେ ତ କେବେ କେହି ପ୍ରଚାର କରୁନାହାନ୍ତି। ବର୍ତ୍ତମାନ ରିସେଣ୍ଟଲି ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ରରେ ଖୋଖୋରେ ୱାର୍ଲଡ କପ୍ ଚାମ୍ପିୟନରେ 3 ଜଣ କିସ୍ର ଛାତ୍ରଛାତ୍ରୀ ସୁନାମ ଆଣିଛନ୍ତି, ଗର୍ବ ଆଣିଛନ୍ତି ଓଡ଼ିଶା ପାଇଁ। ତା ପାଇଁ ତ କେବେ ଓଟିଭି ଗଣମାଧ୍ୟମ କେବେ ବଜେଇ ନାହିଁ। ତ ଯଦି ଗୋଟେ ସୁଖବରକୁ ପ୍ରଚାର କରିପାରୁନି, ତାହେଲେ କୁଖବରକୁ କାହିଁ ପ୍ରଚାର କରୁଛି ଆଜ୍ଞା? ଏହା କ'ଣ ଗଣମାଧ୍ୟମର ଲକ୍ଷ୍ୟ? ଏହା କ'ଣ ଚତୁର୍ଥ ସ୍ତମ୍ଭ? ଆପଣମାନେ ବିଚାର କରନ୍ତୁ, ସାରା ଓଡ଼ିଶାବାସୀ ବିଚାର କରନ୍ତୁ ଏହାର। ଦେଖନ୍ତୁ, କିସ୍ରେ ପଛପଟେ ଆପଣଙ୍କ କ୍ୟାମେରା ବୁଲାନ୍ତୁ ଭାଇମାନେ, ମିଡ଼ିଆ ଭାଇମାନଙ୍କୁ କହୁଛି, କେତେ ସଂଖ୍ୟାରେ ଛାତ୍ରୀମାନେ ବସିଛନ୍ତି। ଆମ ପ୍ରିୟ ସାମନ୍ତ ସାର୍ ନାରୀମାନଙ୍କୁ କେତେ ସମ୍ମାନ କରୁଛନ୍ତି, ତାଙ୍କୁ ଆଗକୁ ଆଣିକି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେତେ ପ୍ରକାର ସୁବିଧା ଯୋଗାଇଛନ୍ତି, ମେଡ଼ିକାଲ ଠାରୁ, ଶିକ୍ଷା ଠାରୁ, କେତେ ଉପକରଣ, ଗୀତ, ନାଚ, ଖେଳ କୁଦ, ନିଜର ସଂସ୍କୃତିକୁ ବଜାୟ ରଖିଛନ୍ତି। କେବେ ସିଏ କହିନାହାନ୍ତି ନିଜ ସଂସ୍କୃତିକୁ ଭୁଲିଯାଅ ବୋଲି। ଆଜି ଯଦି ଆମେ ଏଠାରେ ବସିଛୁ, ମୁଁ ଯଦି ଆପଣମାନଙ୍କ ସାମ୍ନାରେ କିଛି କହିପାରୁଛି, କେବଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ। ସିଏ ମୋ ପାଇଁ ଭଗବାନ। ଆଉ ଶେଷରେ କହିବାକୁ ଚାହୁଁଛି, ଯେଉଁଭଳି ଭାବରେ କିସ୍କୁ ଅପପ୍ରଚାର କରାଯାଉଛି, ଆପଣମାନେ ହେଉଛି ମିଡ଼ିଆ ଭାଇମାନେ, ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଭାରତବାସୀ ଦେଖୁଛନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ, ଓଡ଼ିଶାବାସୀ ବିଚାର କରନ୍ତୁ, ଏହା କେତେ ଯୁକ୍ତିଯୁକ୍ତ? ଏହାକୁ ବଦନାମ କରିବା, ଏହାକୁ ଅପପ୍ରଚାର କରିବା କେତେ ଯୁକ୍ତିଯୁକ୍ତ? ମୁଁ ଗଣମାଧ୍ୟମଙ୍କ ଜରିଆରେ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ଜାଗି ପଣ୍ଡା ମହୋଦୟକୁ ଜଣାଇ ଦେବାକୁ ଚାହୁଁଛି, ଆଗାମୀ ଦିନରେ ଯଦି ଏପରି ଅପପ୍ରଚାର ଆହୁରି ବଢ଼େ, କିସ୍ର 40,000 ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ 40,000 ମିଶି 80,000, ତା ସହିତ ଜଡ଼ିତ 8 ଲକ୍ଷ ପରିବାର ଏକାଠି ହେବେ, ରାଜରାସ୍ତାରେ ଲଢ଼େଇ କରିବେ, ଓଟିଭିକୁ ଘେରାଉ କରିବେ, ଓଟିଭିକୁ ଘେରାଉ କରି ତାର ପ୍ରତିବାଦ କରିବେ। ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ଆଦିବାସୀମାନେ ବହୁତ ସରଳ, ଶାନ୍ତ, ନିଷ୍କପଟ। ସେମାନେ କାହାରି ସହିତ ଲାଗନ୍ତିନି ଆଜ୍ଞା। ସେମାନେ ତାଙ୍କର ଖଟିକି ନିଜର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଅଚ୍ୟୁତ ସାମନ୍ତ ସାର୍ ଏତେ ଭଲ ମଣିଷ, ସିଏ ଆମ ଭଗବାନ ସଦୃଶ। ଆମକୁ ଜଙ୍ଗଲରୁ ଆଣି ଏଠାରେ ପାଠ ପଢ଼ାଇ ଉଚ୍ଚଶିକ୍ଷା ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେତେ ପ୍ରକାର ସୁବିଧା କରୁଛନ୍ତି ଆଜ୍ଞା, କେତେ ପ୍ରକାର ସୁବିଧା କରୁଛନ୍ତି। ସେଇ ଲୋକଙ୍କୁ କଷ୍ଟ ଦେଉଛନ୍ତି, ଆମ କିସ୍ ଅନୁଷ୍ଠାନକୁ କଷ୍ଟ ଦେଉଛନ୍ତି, ଆମ ଆଦିବାସୀ ସମାଜ ସେଥିପାଇଁ କଷ୍ଟ ପାଉଛି, ଆମ ଅଭିଭାବକମାନେ ବହୁତ ଭୟଭୀତ ହୋଇଯାଇଛନ୍ତି, ଡରି ଯାଇଛନ୍ତି। ଆପଣମାନେ ଏପରି ଅପପ୍ରଚାର କଲେ କେମିତି ହେବ ଆଜ୍ଞା? ସାରା ଓଡ଼ିଶାବାସୀକୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହାର ବିଚାର କରନ୍ତୁ। ଏବଂ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅନୁରୋଧ କରୁଛି, ଏପରି ଗଣମାଧ୍ୟମଙ୍କ ଉପରେ, ବିଶେଷ କରି ଓଟିଭି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆପଣମାନେ ଜାଣିଥିବେ ଆଦିବାସୀମାନେ ବହୁତ ଶାନ୍ତ। ପୂର୍ବରୁ ଥରେ କହିସାରିଲିଣି, ଆଉ ଥରେ ମୁଁ ସୂଚାଇ ଦେବାକୁ ଚାହୁଁଛି। ଥରେ ଯଦି ଅଶାନ୍ତ ହେବେ ଆଜ୍ଞା, ସେଇ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମଟି ସମ୍ଭାଳି ପାରିବ ତ? ଆଦିବାସୀମାନଙ୍କୁ ଶାନ୍ତ କରିପାରିବ ତ? କରିପାରିବ ତ ଆଜ୍ଞା? ଏହାର ଜବାବ ଆମେ ଆଗାମୀ ମଧ୍ୟରେ ଦେବୁ।